5 ଟଙ୍କା ତେଲ ପକେଇଦିଅ, 5 ଟଙ୍କା। ଆମକୁ ଶର୍ପେଶ୍ୱର ବିଷୟରେ ତାର ହିଷ୍ଟ୍ରି ଆମକୁ କହୁଥିଲେ। ତ ହ୍ୟାଲୋ ଭାଇମାନେ, କେମିତି ଅଛ ତମେ ସବୁ? ଆଶା କରୁଛି ସମସ୍ତେ ଭଲରେ ଥିବ। ତ ଆଜି ହେଲା ଶିବରାତ୍ରି। ଯେହେତୁ ଶିବରାତ୍ରି, ଆଜିର ପ୍ଲାନ୍ ହେଲା ଆମର ଶର୍ପେଶ୍ୱର ଯିବାର। ଆପଣମାନେ ମୋ ପଛପଟେ ଭ୍ୟୁ ଦେଖିପାରୁଥିବେ କାଠିଯୋଡ଼ି ନଦୀର, ବହୁତ ହି ବଢ଼ିଆ ଭ୍ୟୁ ଆପଣମାନେ ଦେଖିପାରୁଥିବେ। ଭିଡ଼ିଓ ଏଇଠୁ ହିଁ ଷ୍ଟାର୍ଟ କରୁଛି। ତ ମୋର ବାଟରେ ଯାହା ଯାହା ବି ପଡ଼ିବ, ଶର୍ପେଶ୍ୱର ଯିବାର ଯାହା ବି ଟ୍ରିପ୍ ରହିବ, ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଣ୍ଡ ଆପଣମାନଙ୍କୁ ବହୁତ ହି ବଢ଼ିଆ ସିନେରୀର ଆନନ୍ଦ ଦେଇପାରିବି। ତ ମୁଁ ଆସିଯାଇଛି ଏବେ ନରାଜରେ। ତ ନରାଜରେ ଗୋଟେ ଷ୍ଟପେଜ ନେଇକି ନରାଜରୁ ଆମେ ଏବେ ବାହାରି ଯିବୁ ଶର୍ପେଶ୍ୱର ପାଇଁ। ତ ନରାଜରେ ପହଞ୍ଚିଲା ବେଳେ ମାନେ ଯେଉଁ ସୂର୍ଯ୍ୟ ଅସ୍ତଟା ହେଉଛି ଏବେ, ମାନେ ତାର ଭ୍ୟୁ ଯଦି ଆପଣମାନେ ଦେଖନ୍ତି, ଆଉ ସୂର୍ଯ୍ୟ ଅସ୍ତ ଟାଇମ୍ରେ ସୂର୍ଯ୍ୟ ରଶ୍ମି ଯେଉଁ ପାଣିରେ ପଡ଼ୁଛି, ତାର ଯେଉଁ ରିଫ୍ଲେକ୍ସନ୍ ହେଉଛି, ମାନେ ବହୁତ ହି ବଢ଼ିଆ ଭାବରେ ଛବିଟାକୁ ମୁଁ ଦେଖିପାରୁଛି ଏବେ। ଆପଣମାନେ ଦେଖିପାରୁଥିବେ, ଏବେ ଏପଟ ସାଇଡ଼୍ରେ ତେଲ ପକେଇବାକୁ ଆସିଯାଇଛୁ। ଆଉ ତେଲ ପକେଇବା ଏବେ। ଭାଇ, ଗୋଟେ 5 ଟଙ୍କାର ତେଲ ଦବ? ଗୋଟେ 5 ଟଙ୍କା ତେଲ ପକେଇ ଦିଅ। 5 ଟଙ୍କା, ହଁ, 5 ଟଙ୍କାର ହବନି କି? ହଁ, ବାସ୍। ତ ଭାଇକୁ କୁହାହେଲା 5 ଟଙ୍କାର ତେଲ ପକେଇବାକୁ, ଭାଇ ମନ ଇଚ୍ଛା କେତେ ଟଙ୍କା ପକେଇଲେଣି ଏଠି ଦେଖ, କେତେ 149। ତ ରାସ୍ତାରେ ଗଲାବେଳେ ଜଷ୍ଟ ଯାଉଥିଲେ, ରାସ୍ତା ମଝିରେ ଆମକୁ ପଡ଼ିଗଲା ପିକକ୍ ଭ୍ୟାଲି। ତ ଯେଉଁଟା ମାନେ ମୁଁ ଆପଣମାନଙ୍କୁ ଦେଖିବାକୁ ଚାହୁଁଛି କି ଏଇଠି ଯେଉଁ ମୟୂର ଗୁରା ଅଛନ୍ତି, ମାନେ ସେମାନେ ମାନେ ଜଙ୍ଗଲୀ ମୟୂର ଗୁରା, କିନ୍ତୁ ଗୋଟେ ଲୋକ ଥିଲା ଯିଏକି ଏଠିକାର ବାସିନ୍ଦା, ସିଏ ଏଇ ମୟୂରକୁ ଡେଲି ତାଙ୍କୁ ଖାଇବାକୁ ଦେଇ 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 ଗୋଟେ ମୟୂରରୁ ଷ୍ଟାର୍ଟ ହେଇଥିଲା। ନାଓ ଏବେ ଏଠି 150ରୁ ଉର୍ଦ୍ଧ୍ୱ ମୟୂର ଏଇ ଜାଗାରେ ଅଛନ୍ତି। ମାନେ ସେମାନେ ଏଇ ଜଙ୍ଗଲରେ ରହୁଛନ୍ତି ଆଣ୍ଡ ଯେତେବେଳେ ତାଙ୍କୁ ଡକା ହେଉଛି ଖାଇବା ପାଇଁ, ସେମାନେ ଆସୁଛନ୍ତି, ଖାଇକି ପଳାଉଛନ୍ତି। ହଁ, ତ ଆପଣମାନେ ଦେଖିପାରୁଥିବେ ଏଠି ମୟୂର ଗୁରା ଏବେ ଜଷ୍ଟ ତାଙ୍କୁ ଖାଇବାକୁ ଦିଆହେଇଛି। କେତେ ବଢ଼ିଆ ଦେଖାଯାଉଛି ଏରିଆରେ। ଏବେ ଟିକେ କମିଗଲାଣି। ଆମେ ଯଦି ଠିକ୍ 4ଟା ପାଖାପାଖି ଆସିଥାନ୍ତେ, ତ 100ରୁ ଅଧିକ ମୟୂର ଆମେ ଦେଖିବାକୁ ପାଇଥାନ୍ତେ। ଓ ଭାଇ, ଏତେ ବଢ଼ିଆ ସାଉଣ୍ଡ କଲା ବେଳକୁ ଗାଡ଼ି ବାଲା ସାଉଣ୍ଡ କରିକି ମଜା ଖରାପ କରିଦେଉଛନ୍ତି। କାହ୍ନୁ ଭାଇ, ଯିଏକି ଏଇ ମୟୂରମାନଙ୍କୁ ପ୍ରତିଦିନ ଖାଇବା ବଗେରା ସବୁ ଦିଅନ୍ତି ଆଣ୍ଡ ଏଇ ମୟୂରର ଯତ୍ନ କହିଲେ କାହ୍ନୁ ଭାଇ ନିଅନ୍ତି। ଆମେ ଜାଣିବା ତାଙ୍କଠୁ ତାଙ୍କର ମାନେ ଏଇ ମୟୂରମାନଙ୍କର ହିଷ୍ଟ୍ରି ବିଷୟରେ, ଏମାନେ କେମିତି ଏଇଠୁ ଷ୍ଟାର୍ଟ ହେଇଥିଲେ ଆଣ୍ଡ ଗୋଟେ ମୟୂରରୁ ବଢ଼ି ବଢ଼ି 100 ପ୍ଲସ୍ 152 ଉପରେ ମୟୂର ହେଇଗଲେ।
152।
ହଁ, ଏବେ ଆମ ଆଗରେ କାହ୍ନୁ ଭାଇ ଅଛନ୍ତି।
ନମସ୍କାର, ମୋ ନାଁ କାହ୍ନୁଚରଣ ବେହେରା। ଆପଣମାନେ ସବୁ ଜାଣିଥିବେ, ମୁଁ ତ ନିଶ୍ଚୟ ଭାବରେ କହିପାରୁଛି। ପିକକ୍ ମ୍ୟାନ୍ ଅଫ୍ ଓଡ଼ିଶା କହିଲେ ଆପଣମାନେ ସବୁ ବୁଝିପାରୁଥିବେ। ପ୍ରତିଦିନ ତାଙ୍କୁ ଖାଇବା ଦେଇ ଆସେ। 99ରୁ ଜେଜେବାପା ଆରମ୍ଭ କରିଥିଲେ ତିନିଟା ପିକକ୍ରୁ। ଜେଜେବାପା ଏକ୍ସପୋର୍ଟ କରି 2017ରେ ଯେତେବେଳେ ମୟୂର ସଂଖ୍ୟା 67ରେ ପହଞ୍ଚିଥିଲା, ଯାହାକି ଏବେ 2022 ସୁଦ୍ଧା ଏବେ 152 ଏବଭରେ ମୟୂର ସଂଖ୍ୟା ପହଞ୍ଚିଲାଣି। ପ୍ରତିଦିନ ସକାଳ ସକାଳ ଦୁଇ ଟାଇମ୍, ସକାଳ 6ରୁ 8 ଆଉ ଇଭିନିଂ 3ରୁ 5, ଦୁଇ ଟାଇମ୍ ଡାକି ତାଙ୍କୁ ଖାଇବା ଦିଏ। ଖାଇବା ଦେବା ଡେଲି ହବି, ଆଉ ଖାଇବାଟା ଦେବା ଆପଣମାନଙ୍କର କାମ। ଆପଣମାନେ ଯେଉଁ ଆସନ୍ତି, ସାହାଯ୍ୟ କରନ୍ତି ମୟୂରଙ୍କୁ ଖାଇବା ପାଇଁ,
ଧନ୍ୟବାଦ କାହ୍ନୁ ଭାଇକୁ। ସେ ଅଛନ୍ତି ଏଇଠି ଆମ ସହିତ। ତ ସେ ମୟୂରମାନଙ୍କ ବିଷୟରେ ବହୁତ ବଢ଼ିଆ ଭାବରେ ଏବେ କହିଲେ। ତ ଯଦି ଆପଣମାନେ ଏଇ ଜାଗାକୁ କେବେ ଆସିନାହାନ୍ତି ଆଣ୍ଡ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ଦେନ୍ ନରାଜ ଟୁ 5 କିଲୋମିଟର ଭିତରେ ଏଇ ଜାଗାଟା ପଡ଼ିବ। ଆପଣମାନେ ନିଶ୍ଚିତ ଭାବେ ଆସନ୍ତୁ ଆଣ୍ଡ ଏଠିକାର ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ରହିଛି, ମାନେ ତାକୁ ହିଁ ଏନ୍ଜୟ କରିବା ପାଇଁ ଆପଣ ତାକୁ ଭଲ ଭଲ ଭାବରେ ଏନ୍ଜୟ କରିପାରିବେ।
Saturday.
ଆଚ୍ଛା।
ସର୍ପ ଯେମିତି ଅଛି ସାପୁଆ ନଦୀରେ ସେଇଠି।
ଏଠି ଗୋଟେ ସାପୁଆ ନଦୀ ବି ଅଛି।
ବା ସେଇ ସାପୁଆ ନଦୀ ଲାଷ୍ଟ ଯୋଉଠି, ସେଇଠି ହେଇଛି ସର୍ପେଶ୍ୱର। ସେଠି ହେଇଛି ଗୋଟେ ନଦୀ, ବ୍ରିଜ ପାରି ହେଇକି।
ମାନେ ଭୀମ
ଯେତେବେଳେ ଏମିତି ଡଙ୍କା ଡଙ୍କା ହେଇକି ସାପୁଆ ନଦୀ ହେଇକି ଆଇଛି।
ଭୀମ ସିଦ୍ଧେଶ୍ୱରରୁ ଆସିଥିଲେ ସର୍ପେଶ୍ୱର ବେଲପତ୍ର ନେବା ପାଇଁ।
ନାଇଁ, ସେ ଯାଇଥିଲେ ବଲ୍ଲବନ। ଆମ ବଲ୍ଲବନ ଗୋଟେ ପାହାଡ଼ ଅଛି ଆମର ଜୋରନ୍ଦା ନଦୀ ପାଖରେ, ସପ୍ତଶଯ୍ୟା ପାଖରେ। ସପ୍ତଶଯ୍ୟା ପାଖରେ ଗୋଟେ ବେଲବନ ପାହାଡ଼ ଅଛି। ପାହାଡ଼ରୁ ବେଲପତ୍ର ତୋଳିବାକୁ ଯାଇଥିଲେ। ତୋଳିକି ଆସିଲା ପରେ ସର୍ପ ସେଠି ଥିଲା ସେ ଗଛ ମୂଳେ। ସିଏ ସେଇଠି କହିଲା କି ଗୋଟେ ଅଭିଶପ୍ତ ଜୀବନ ମୋର ଆଜି ପୂର୍ଣ୍ଣ ହବ, ମୁଁ ତମ ପଛେ ପଛେ ଯଜ୍ଞ ଦେଖିବାକୁ ଯିବି। ସିଏ ସେଇଠୁ ଆସିଛି ସର୍ପ ରୂପରେ ପଛେ ପଛେ ହେଇକି। ନା, ଠିକ ଅଛି, ପଛକୁ କେତେବେଳେ ଚାହିଁବ, ଆଗକୁ ରହି ଚାଲିବ। ସିଏ ଚାଲି ଚାଲି ଗଲା। ଯେତେବେଳେ ଏଠି ବାଲି ମହାନଦୀ ପଡ଼ିଗଲା, ମହାନଦୀରେ ବାଲି ରହିଗଲା, ବାଲି ଦେହରେ ଆଉ ଶୁଭିଲାନି ମନ୍ତ୍ର ଶବ୍ଦ। ସେ ସେଇଠି ରହିଗଲା। ସେଇଠି ରହିକି ମୁଣ୍ଡିଆ ମାରିଛନ୍ତି ଏଠି ସର୍ପ ଏଠୁ ଆମର ସିଦ୍ଧେଶ୍ୱର ମହାଦେବ।
ଯୋଉଠି ମୁଣ୍ଡିଆ ମାଇଲେ ସେଇଠି ସର୍ପେଶ୍ୱର ମନ୍ଦିର।
ସର୍ପେଶ୍ୱର ହେଲା।
ଓ।
ତା ନାଁ ହେଇଛି।
ତ ମଉସା ଆମକୁ ସର୍ପେଶ୍ୱର ବିଷୟରେ ତାର ହିଷ୍ଟ୍ରି ଆମକୁ କହୁଥିଲେ। ତ ଆମେ ମଉସା ଦୋକାନକୁ ଛାଡ଼ିକି, ମଉସା ଦୋକାନରେ ଟିକେ ଚାହା ପିଇକି ବାହାରି ଗଲୁ ସର୍ପେଶ୍ୱର ଅଭିମୁଖେ। ଏଇଟା ଦେଖିପାରୁଥିବେ, ଆମେ ମହାନଦୀ ଦେଇକି ଯାଉଛୁ ଆଉ ଆର ଭ୍ୟୁ ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ତ ଏପଟ ସାଇଡ଼ରେ ରହିଗଲା ସିଦ୍ଧେଶ୍ୱର, ଏ ବ୍ରିଜ ଟପିଲେ ସେପଟ ସାଇଡ଼କୁ ପଳେଇଲେ ସର୍ପେଶ୍ୱର। ଭାଇ, କେତେ ଜୋରେ ଭିଡ଼ ହେଇଛି ଏଠି ସର୍ପେଶ୍ୱର ଯିବା ରାସ୍ତାରେ। ଏ କଣ ଖୁଣ୍ଟ ଭାଙ୍ଗିବ କହିଲାଣି ଭାଇ, ମାନେ ସୂତା ସୂତାରେ ଗାଡ଼ି କଟୁଛନ୍ତି। ଓ ମାନେ ଆମେ ଆସି ପହଞ୍ଚିଗଲେ ଏବେ ସର୍ପେଶ୍ୱରରେ। ଶିବରାତ୍ରି ପାଇଁ ବହୁତ ହି ବଢ଼ିଆ ସଜା ହେଇଛି। ତ ଏବେ ଆସି ଆମେ ପହଞ୍ଚି ଯାଇଛୁ ସର୍ପେଶ୍ୱର ମନ୍ଦିରରେ। ଏଇଟା ତାର ଜଷ୍ଟ ଏଣ୍ଟ୍ରି ଗେଟ୍। ଆଜି ଶିବରାତ୍ରି ପାଇଁ ବହୁତ ହି ଭିଡ଼ ହେଇଛି ସର୍ପେଶ୍ୱର ମନ୍ଦିର। ତ ଏବେ ଆମେ ଭିତରକୁ ଯିବୁ, ଦେଖିବା, ଭଗବାନଙ୍କୁ ଦର୍ଶନ କରିବୁ। ତ ସର୍ପେଶ୍ୱର ମନ୍ଦିର ଭିତରେ ଏଣ୍ଟ୍ରି କରିବା ଆଉ ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ସଜା ହେଇଛି ଆଜି ମନ୍ଦିରଟା। ମନ୍ଦିର ପଶିବା ପୂର୍ବରୁ ଟିକେ ଗୋଡ଼ ଧୋଇଦେବା, ଯେହେତୁ ଭଗବାନଙ୍କ ପାଖକୁ ଯାଉଛୁ, ଗୋଡ଼ଟା ଭଲସେ ଧୋଇ ଦେଇକି। ତ ଏଇଠି କେତେ ଜଣ ବସିଛନ୍ତି, ଆମେ ତାଙ୍କୁ କିଛି ପଇସା ଦେଇଦେବା। ତ ଭଗବାନଙ୍କ ଦର୍ଶନ ଏବେ ସରିଯାଇଛି। ଆମେମାନେ ଦୀପ ଜାଳି ସାରିଲା ପରେ ଏଠି ଆମେ ଏବେ ବାହାରି ଯିବୁ କଟକ ପାଇଁ। ଆଉ ରାତି ବି ବହୁତ ହେଲାଣି। ଯେହେତୁ ଏ ରୋଡ଼ଟା ଟିକେ ମାନେ ଟିକେ ହାତୀ ଫାତି ବୁଲନ୍ତି ରୋଡ଼ରେ, ତ ଆମକୁ ଯେତେ ଜଲ୍ଦି ହେବ ଆମକୁ ଘରକୁ ପହଞ୍ଚିଯିବାର ଅଛି। ତ ଫାଇନାଲି ମୁଁ ଆସିଯାଇଛି ଏବେ ଘରେ। ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାନ୍ତୁ କି ମୋତେ କେଉଁ ଜାଗାରେ ଇମ୍ପ୍ରୁଭ୍ କରିବାର ଅଛି। ଆଟଲିଷ୍ଟ ମୁଁ ବହୁତ ସାରା ଆଡ଼ଭେଞ୍ଚର ଟ୍ରିପ୍ ଏବେ ଯିବାର ପ୍ଲାନ୍ ଅଛି ଆଣ୍ଡ ବାଙ୍ଗାଲୋର ବି ଯିବାର ଅଛି। ତ ମୁଁ ବହୁତ ସାରା ଭିଡ଼ିଓସ୍ ଓଡ଼ିଆରେ ହିଁ ବନେଇବି, ମାନେ ବାଙ୍ଗାଲୋରର ବହୁତ ବଢ଼ିଆ ବଢ଼ିଆ ସ୍ପଟ୍ ମୁଁ ଆପଣଙ୍କୁ ବାଙ୍ଗାଲୋରରେ ଦେଖିବାକୁ ଚାହୁଁଛି।
ସୋ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ଦେନ୍ ଲାଇକ୍ କରନ୍ତୁ। ଆଣ୍ଡ ଏଇ ଭିଡ଼ିଓରେ ଗୋଟେ ସ୍ମଲ୍ ଟାର୍ଗେଟ୍ ମୁଁ ଦେବାକୁ ଚାହୁଁଛି, ଯେଉଁଟାକି ଆଟଲିଷ୍ଟ 30 ଲାଇକ୍ସ। ହସୁଥାନ୍ତୁ, ହସଉଥାନ୍ତୁ। ଆମେ ଦେଖା ହବୁ ନେକ୍ସଟ ବ୍ଲଗ୍ରେ।